Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ। ତ SBI clerk requirement ବାହାରିଛି, ଯେଉଁଟାକି 2025 ପାଇଁ SBI clerk requirement, ଯେଉଁଟାକି ରହିଛି ବହୁତ ସାରା ପୋଷ୍ଟ ରହିଛି। ଦେଖିପାରୁଥିବ, 13,735ଟି ପୋଷ୍ଟ ରହିଛି। ଏହା ପାଇଁ କେଉଁମାନେ ଇଲିଜିବଲ୍, ତା'ର ଡିଟେଲ୍ସ କ'ଣ ଅଛି, ଆମେ ସେ ବିଷୟରେ ଜାଣିବା। ଯେଉଁମାନେ ବି ଏଇ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବ ଏସ୍ବିଆଇର କ୍ଲର୍କ ପାଇଁ, ନିହାତି ଭାବରେ ଏଇଟାକୁ ଦେଖିବ। ତ କ'ଣ ୟା ପାଇଁ ଏଲିଜିବିଲିଟି ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଜାଣିବା ଏବେ। ତ ଏଠି ଦେଖିପାରୁଥିବ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ତୁମମାନଙ୍କର ଏଇଟା ଆସିଛି। ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ରହିଛି କ୍ଲର୍କ ବା ଜୁନିୟର ଆସୋସିଏଟ୍ ରହିଛି, କ୍ଲର୍କ ବା ଜୁନିୟର ଆସୋସିଏଟ୍। ଟୋଟାଲ୍ ପୋଷ୍ଟ ରହିଛି 13,735ଟି। ଏଇଟା ଅନଲାଇନ୍ ରହିଛି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ରହିବ, ଆକ୍ରସ୍ ଇଣ୍ଡିଆ ହିଁ ଦେଇଛି। ଲାଷ୍ଟ ଡେଟ୍ ରହିଛି 7th ଜାନୁଆରୀ, ଜାନୁଆରୀ 7 ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ରହିଛି। ଜାନୁଆରୀ 7 ପର୍ଯ୍ୟନ୍ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ଆର ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବି, ଏଠି ଦେଖିପାରୁଥିବ, as per State Bank official notification, candidate must have passed graduation in any discipline from recognized university. Final year candidate can apply provisionally. ଠିକ୍ ଅଛି। ମାନେ ଗ୍ରାଜୁଏସନ୍ ପିଲା ହିଁ ଟୋଟାଲ୍ ଉପରେ ଯେକୌଣସି ସବଜେକ୍ଟରେ ତୁମେମାନେ ଗ୍ରାଜୁଏସନ୍ କରିଥାଅ, ଆପ୍ଲାଏ କରିପାରିବ। ତା ସହିତ ତୁମମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଏଇଠି ହିଁ ତୁମମାନଙ୍କ ସବୁ ଡିଟେଲ୍ସ ଦେଇଛି, ଭ୍ୟାକେନ୍ସି ଡିଟେଲ୍ସ। ଏଇଟା ଆମେ ଦେଖିବା। ଏଜ୍ ଲିମିଟେଡ଼ ଯଦି ଦେଖିପାରୁଥିବ, ତୁମମାନଙ୍କର ରହିଛି ମିନିମମ୍ ରହିଛି 20 ଇୟର୍ସ, ମ୍ୟାକ୍ସିମମ୍ 28 ଇୟର୍ସ ରହିଛି। ତାପରେ ସ୍ୟାଲେରୀ କଥା ଯଦି କହିବି, 19,900ରୁ 47,900 200 ପର୍ଯ୍ୟନ୍ତ ରହିଛି ତା'ର ସ୍ୟାଲେରୀ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେହେତୁ ଅନଲାଇନ୍ ତ ଏକ୍ଜାମ୍ ହେବ, ଏକ୍ଜାମ୍ ଦେଇକି ହିଁ ତୁମେମାନେ ଆକୁ ପାଇପାରିବ। କେମିତି କ'ଣ ରହିଛି ନା, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି ଫାଷ୍ଟ, ତାପରେ ମେନ୍। ଫାଷ୍ଟ ପ୍ରିଲିମିନାରୀ ରହିବ, ତାପରେ ମେନ୍ ରହିବ, ତାପରେ ତୁମମାନଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ରହିବ ଗୋଟେ, ତାପରେ ଲାଷ୍ଟ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଏତିକି କଲା ପରେ ହିଁ ତୁମମାନେ SBI ଯେଉଁ କ୍ଲର୍କ ରହିଛି ସେଇଟା ପାଇପାରିବ। ଯେଉଁମାନେ ବି ଭଲ ଭାବରେ ପଢ଼ିବ, ସେମାନେ ହିଁ ପାଇପାରିବ। ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କହିବି, କ'ଣ ସେଥିରେ କୋଶ୍ଚିନ୍ ପଡ଼ିବ ବା କେତେ ମାର୍କର ତୁମମାନଙ୍କର କୋଶ୍ଚିନ୍ ପଡ଼ୁଛି, ଦେଖିପାରୁଥିବ। ଇଂଲିଶ ଲାଙ୍ଗୁଏଜ୍ ରହୁଛି 30 ମାର୍କର, 30ଟା କୋଶ୍ଚିନ୍ ରହିବ ଏବଂ 30 ମାର୍କର। ନମରିକାଲ ଆବିଲିଟି ପଡ଼ୁଛି 30ଟା, 35ଟା କୋଶ୍ଚିନ୍, 35 ମାର୍କ। 35ଟା କୋଶ୍ଚିନ୍କୁ 35 ମାର୍କ, 30ଟା କୋଶ୍ଚିନ୍କୁ 30 ମାର୍କ, ମାନେ ଗୋଟେ ମାର୍କ ଲେଖା ଗୋଟେ କୋଶ୍ଚିନ୍। ରିଜନିଂ ଆବିଲିଟି ରହୁଛି 35ଟା କୋଶ୍ଚିନ୍, 35 ମାର୍କ। ଟୋଟାଲ୍ ରହିବ 100 କୋଶ୍ଚିନ୍, 100 ମାର୍କ। ଟାଇମ୍ ଅଫ୍ ଡ୍ୟୁରେସନ୍ ରହିବ 1 ଆୱାର ରହୁଛି ଆଉ 2 0.25 negative marking each wrong ଆନ୍ସର୍ର ରହୁଛି। ତାପରେ ତୁମମାନଙ୍କର ମେନ୍, ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା ମୁଁ କହୁଥିଲି। ତାପରେ ମେନ୍ ଏକ୍ଜାମ୍ କଥା କହିବା। ମେନ୍ ଏକ୍ଜାମ୍ରେ ତୁମମାନଙ୍କର ଜେନେରାଲ୍ ଆୱାରନେସ୍ ରହୁଛି 50 କୋଶ୍ଚିନ୍, 50 ମାର୍କର। ଜେନେରାଲ୍ ଇଂଲିଶ ରହୁଛି 40 କୋଶ୍ଚିନ୍ ବା 40ଟା କୋଶ୍ଚିନ୍, 40 ମାର୍କର। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହୁଛି 50ଟା କୋଶ୍ଚିନ୍, 50 ମାର୍କର। ରିଜନିଂ ଆବିଲିଟି, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ରହୁଛି 50ଟା କୋଶ୍ଚିନ୍, 50 ମାର୍କର। ଟୋଟାଲ୍ ରହୁଛି 190ଟା କୋଶ୍ଚିନ୍ ଆଉ 200 ମାର୍କର। ଠିକ୍ ଅଛି। 190 କୋଶ୍ଚିନ୍ ଆଣ୍ଡ 200 ମାର୍କର ରହୁଛି। ଟୋଟାଲ୍ ଟାଇମ୍ ଅଫ୍ ଡ୍ୟୁରେସନ୍ ରହୁଛି 2 ଘଣ୍ଟା, 2 ଘଣ୍ଟା ତୁମମାନଙ୍କର 40 ମିନିଟ୍ ରହୁଛି ଏବଂ 0.25 negative marking each wrong answer ରହୁଛି। ଏହା ପାଇଁ ମଧ୍ୟ ଆପ୍ଲିକେସନ୍ ଫି ରହିଛି। ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍କୁ ଆପ୍ଲାଏ କରିବେ 750, EWS ବି 750, OBC ବି 750। ବଟ୍ PHD ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିବେ, ସେମାନଙ୍କ ପାଇଁ ଫ୍ରି। SC, ST ପିଲାମାନଙ୍କ ପାଇଁ ଫିସ୍ କିଛି ନାହିଁ। ତ ତୁମମାନେ ଏମିତି ହିଁ ଆପ୍ଲାଏ କରିପାରିବ, ଫିସ୍ ଦେଇକି ଆପ୍ଲାଏ କରିବ କେଉଁମାନେ ଜାଣିପାରୁଥିବ। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କଥା ଯଦି କହିବି, ତୁମମାନଙ୍କର ସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦରକାର, ମାନେ ଯାହା ବି ତୁମମାନଙ୍କର କ୍ୱାଲିଫିକେସନ୍ ଅଛି ସବୁର ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଯଦି ଅଛି ତାର ସାର୍ଟିଫିକେଟ୍, ରିସେଣ୍ଟ କଲର୍ ତୁମମାନଙ୍କର ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଅଛି। ଆଉ ତୁମମାନଙ୍କର କ'ଣ ରହୁଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ 17 ଡିସେମ୍ବରରୁ ଷ୍ଟାର୍ଟ ହେଇଯାଉଛି, 17 ଡିସେମ୍ବରରୁ ଷ୍ଟାର୍ଟ ହେଇଯାଉଛି ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି 7 ଜାନୁଆରୀ ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ଯଦି ପ୍ରିଲିମିନାରୀ ଏକ୍ଜାମ୍ କଥା କହିବି, ସେଇଟା ଜାନୁଆରୀ ମାସ, ଜାନୁଆରୀରେ ହିଁ ତୁମମାନଙ୍କ ଜଣାପଡ଼ିବ। ମେନ୍ ଏକ୍ଜାମ୍ଟା ମଧ୍ୟ ଫେବୃଆରୀରେ। ଠିକ୍ ଅଛି। ଫେବୃଆରୀରେ ତୁମର ନୋଟିଫିକେସନ୍ ଆସିଲେ ହିଁ ତୁମମାନେ ଜାଣିପାରିବ। ବାସ୍ ଖାଲି ଏବେ ଆପ୍ଲାଏ ଆଉ ଲାଷ୍ଟ ଡେଟ୍ଟା ହିଁ ତୁମମାନେ ଜାଣ। ତାପରେ ବେଶୀ କିଛି ଜାଣିବାକୁ ଚାହିଁଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ଅଫିସିଆଲ୍ ନୋଟିଫିକେସନ୍କୁ ଯାଇକି ଦେଖିବ। ଆପ୍ଲାଏ କରିବାକୁ ହେଲେ କ୍ଲିକ୍ here ଏଠି କରିକି ତୁମମାନେ ଆପ୍ଲାଏ କରିବ ବା ଏଇ PDFଟିକୁ ମଧ୍ୟ ଡାଉନଲୋଡ଼୍ କରିଦେଲେ ତୁମେ ବେଶୀ କିଛି ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି।
ଦେଖ, ନୋଟିଫିକେସନ୍ PDF ଲିଙ୍କଟି ମୁଁ ଏଠି ଡାଉନଲୋଡ଼୍ କରିଦେଇଛି। ତୁମେମାନେ ମଧ୍ୟ ଡାଉନଲୋଡ଼୍ କରିକି ମାନେ ଅଧିକାଂଶ ଡିଟେଲ୍ସ ଜାଣିପାରିବ। କାହିଁକିନା ଯେହେତୁ ତୁମେମାନେ ଏଇଟା ଆପ୍ଲାଏ କରିବ, ତ ତା'ର ସବୁ କିଛି ଇନଫର୍ମେସନ୍ ଜାଣିକି ହିଁ ସବୁ ଜିନିଷ ଆପ୍ଲାଏ କରିବ। ଆଜିକାଲି ତ ବହୁତ ଦୁନିଆରେ ବହୁତ ସାରା ଫେକ୍, ବହୁତ ସାରା ମାନେ ସେମିତି ଫ୍ରଡ଼୍ ଜିନିଷ ବାହାରୁଛି। ତ ସବୁ ଡିଟେଲ୍ସ ସବୁ କିଛି ବୁଝିବ ପ୍ରଥମେ, ତାପରେ ଆପ୍ଲାଏ କରିବ। ଜଣେ ଯେ ମୁଁ କହିଦେଉଛି କି ଆଉ ଜଣେ କିଏ କହିଦେଉଛି, ତାକୁ ଦେଖି ଆପ୍ଲାଏ କରିଦେବ କି ତାକୁ ଦେଖି ସେ ଜିନିଷଟା କରିଦେବ, ତା ନୁହେଁ। ପ୍ରଥମେ ତୁମେ ସେ ଜିନିଷଟା ଜାଣିବ, ତାପରେ ଆପ୍ଲାଏ କରିବ, ଠିକ୍ ଅଛି? କାହିଁକିନା ଆମେ ବି ଏ ନୋଟିଫିକେସନ୍ଟା ଆସିଲା, ହଁ, ଏମିତି କିଛି ଗୋଟେ ପୋଷ୍ଟ ବାହାରିଛି, ଆମେ ବି ସେଇଟା ଭାବୁଛୁ। ବଟ୍ ଯଦି ତା ଭିତରେ ସେମିତି କିଛି ଥିବ, ତ ପ୍ରଥମେ ତୁମେ ସବୁ ଡିଟେଲ୍ସରେ ବୁଝିବ, ତାପରେ ତାକୁ ଆପ୍ଲାଏ କରିବ, ଠିକ୍ ଅଛି? ଏଠି ନୋଟିଫିକେସନ୍ PDFଟି ଅଛି। ଏଥିରେ ତୁମମାନେ ଟୋଟାଲ୍ ଭ୍ୟାକେନ୍ସି ଦେଖିପାରିବ। ଯେହେତୁ ଇଣ୍ଡିଆ କଥା କୁହାଯାଉଛି, କେଉଁଠି କେତେ ଆଉ କେଉଁ କାଟାଗୋରୀର ତୁମମାନଙ୍କର ଭ୍ୟାକେନ୍ସି ରହିଛି, ତୁମମାନେ ଜାଣିପାରିବ, ଠିକ୍ ଅଛି? ଏଠି ଦେଖିପାରୁଥିବ, ସବୁ ଷ୍ଟେଟ୍ରେ ରହିଛି, ସବୁ ଷ୍ଟେଟ୍ରେ ରହିଛି। ଯିଏ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିବାକୁ ଚାହୁଁଛ, କରିପାରିବ। ମୁଁ ଏଠି ଓଡ଼ିଶା କଥା କହିବି। ଦେଖ, ଭୁବନେଶ୍ୱର, ଓଡ଼ିଶା। ଏଇଟା ଓଡ଼ିଆ ଲାଙ୍ଗୁଏଜରେ ରହିଛି ତୁମମାନଙ୍କର। ଓଡ଼ିଆ, ଦେଖ, ଓଡ଼ିଆ ଲାଙ୍ଗୁଏଜରେ SC ପିଲାମାନଙ୍କ ପାଇଁ ରହିଛି 57ଟି, ST ପିଲାମାନଙ୍କର 79ଟି, OBCଙ୍କର 43ଟି, EWSର 36ଟି, ଜେନେରାଲର 147ଟି ଏବଂ ଟୋଟାଲ୍ ରହିଛି 362ଟି। 362ଟି ଟୋଟାଲ୍ ରହିଛି। ଦେଖିପାରୁଛ କେତେ ତୁମମାନଙ୍କର ସବୁ ରେଗୁଲାର ଭ୍ୟାକେନ୍ସି ପୋଷ୍ଟ ରହୁଛି। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ତୁମମାନେ ଆପ୍ଲାଏ କରିଦିଅ। କାହିଁକିନା ଦେଖ, ଏଠି ସବୁ ମାନେ ସବୁ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ନାହିଁ, ସବୁ ଷ୍ଟେଟ୍ରେ ରହିଛି। ଯଦି ଧରିନିଅ କିଏ କେଉଁ ଷ୍ଟେଟ୍ରେ ଆପ୍ଲାଏ କରିବାକୁ ଚାହୁଁଥିବ, ତ ତୁମମାନେ ସବୁ ଆପ୍ଲାଏ କରିପାରିବ, ଠିକ୍ ଅଛି? ଏଠି ସବୁ କିଛି ଡିଟେଲ୍ସ ମେନସନ୍ ଅଛି, ତୁମେମାନେ ଆକୁ ମଧ୍ୟ ଦେଖିପାରିବ। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଏଇଠି ଦେଇଦେଇଛି। SC ST ମାନଙ୍କ ପାଇଁ 5 ଇୟର୍ସ, OBC 3 years, ଠିକ୍ ଅଛି? ସବୁ କିଛି ଏଠି ଡିଟେଲ୍ସରେ ଦେଇଛି, ତୁମେମାନେ ତାକୁ ଦେଖ, ଏଇଟାକୁ ଡାଉନଲୋଡ଼୍ କର। ସେଇଥିରେ ହିଁ ଅଛି ସେଇ ଲିଙ୍କଟି। ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ତୁମେମାନେ ଦେଖିପାରିବ। ସବୁ ମାନେ ଡିଟେଲ୍ସ ସବୁ କିଛି ଆର ଅଛି, ସବୁ କିଛି ଡିଟେଲ୍ସ ଦେଇଛି। ତୁମେମାନେ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛ, ଏଥିରୁ ଦେଖିକି ତୁମେମାନେ ଡିଟେଲ୍ସରେ ବୁଝିପାରିବ କ'ଣ କେମିତି ତୁମକୁ କରିବାକୁ ପଡ଼ିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏବଂ ତୁମେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ନିହାତି ଭାବରେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକୁ ଯାଇକି ତୁମେମାନେ ନହେଲେ SBIର ସାଇଟ୍କୁ ମଧ୍ୟ ଯାଇକି ତୁମେମାନେ ତାକୁ ଦେଖିପାରିବ, ଠିକ୍ ଅଛି?